ପାରାଦୀପ ସ୍ଥିତ ମା ଶାରଳା ଗୋ ସେବା ଆଶ୍ରମରେ ଗୋ ମାତା ପୂଜନ। ପାରାଦୀପ ତାରିଣୀଗଡ଼ା ସ୍ଥିତ ମା ଶାରଳା ଗୋ ସେବା ଆଶ୍ରମ ପରିସରରେ ଗୋମାତା ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଠାରେ 143ଟି ଗୋମାତା, ଷଣ୍ଢ ଓ ବାଛୁରୀ ରହୁଥିବା ବେଳେ 80 ଭାଗ ଦୁର୍ଘଟଣାଗ୍ରସ୍ତ ଗୋମାତା ଏବଂ ଷଣ୍ଢ ମୁଖ୍ୟତଃ ପାରାଦୀପ ଚଣ୍ଡିଖୋଲ ଓ ପାରାଦୀପ କଟକ ରାସ୍ତାରେ ଦୁର୍ଘଟଣାଗ୍ରସ୍ତ ଗୋମାତା ଏବଂ ଷଣ୍ଢଗୁଡ଼ିକୁ ଏଠାରେ ରଖାଯାଇ ସେମାନଙ୍କ ସେବା କରାଯାଇଥାଏ। 2016 ମସିହାଠାରୁ ଦୀର୍ଘ 8 ବର୍ଷ ହେଲା ଆଶ୍ରମର ମହନ୍ତ ତଥା ମା ଶାରଳା ଗୋସେବା ଆଶ୍ରମ ଟ୍ରଷ୍ଟର ସମ୍ପାଦକ ମହନ୍ତ ମହାରାଜ ରମେଶ ଦାସଙ୍କ ତତ୍ତ୍ୱାବଧାନରେ ଏହି ଗୋଶାଳା ଚାଲିଛି। ପ୍ରତ୍ୟେକ ବର୍ଷ ଡିସେମ୍ବର 20 ତାରିଖରେ ପୂର୍ବତନ ମହନ୍ତ ସ୍ୱର୍ଗତ କେଶବ ବାବାଙ୍କ ତିରୋଧାନ ଦିବସ ଏବଂ ଗୋଶାଳାର ପ୍ରତିଷ୍ଠା ଦିବସ ପାଳିତ ହୋଇଥାଏ। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ବିଭିନ୍ନ ସ୍ଥାନରୁ ବହୁ ସାଧୁ ସନ୍ଥ ଯୋଗଦେଇ ଗୋମାତାଙ୍କ ପାଦକୁ ହଳଦୀ ପାଣିରେ ଧୋଇଦେବା ସହିତ ଦୀପ, ଧୂପ ଓ ଫୁଲ ଦେଇ ପୂଜା ଅର୍ଚ୍ଚନା କରାଯାଇଥିଲା। ପରେ ଗୋମାତାଙ୍କୁ ଖାଦ୍ୟ ଖୁଆଇ ଆଶୀର୍ବାଦ ଭିକ୍ଷା କରାଯାଇଥିଲା। ପାରାଦୀପରୁ ସଞ୍ଜୟ ଜାନାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।